ପିଲାମାନେ, ଭଟଲି ସହରର ଜଣେ ଆମ୍ବ ବ୍ୟବସାୟୀ ହେଉଛନ୍ତି ବିନୋଦ। ପ୍ରତିବର୍ଷ ତାଙ୍କର ଭଲ ଆମ୍ବ ବ୍ୟବସାୟ ହୁଏ। ବିନୋଦ ଆମ୍ବଗୁଡ଼ିକୁ ବିଭିନ୍ନ ଡାଲାରେ ରଖନ୍ତି ଓ ପରେ ବିକ୍ରି କରନ୍ତି। 6 ଦିନରେ ବିନୋଦ କେଉଁ କେଉଁ ଦିନ କେତେ ଆମ୍ବ ବିକ୍ରି କରିଛନ୍ତି, ଆସ ଗଣି ଲେଖିବା। ପିଲାମାନେ, ବିନୋଦ ସୋମବାର ଦିନ 2ଟି 1000 ଟିକିଆ ଡାଲା, 3ଟି 100 ଟିକିଆ ଡାଲା, ଗୋଟିଏ 10 ଟିକିଆ ଡାଲା, 5ଟି ଗୋଟିକିଆ ଆମ୍ବ ବିକିଲା। ସେ ମୋଟ 2315ଟି ଆମ୍ବ ବିକିଲା। ଲକ୍ଷ୍ୟ କର, 2315 ସଂଖ୍ୟାର ହଜାର ସ୍ଥାନରେ 2, ଶତକ ସ୍ଥାନରେ 3, ଦଶକ ସ୍ଥାନରେ 1 ଏବଂ ଏକକ ସ୍ଥାନରେ 5 ଅଛି। ବର୍ତ୍ତମାନ ପିଲାମାନେ, ଅନ୍ୟ ଦିନମାନଙ୍କରେ ସେ କେତୋଟି ଲେଖାଏଁ ଆମ୍ବ ବିକ୍ରି କରିଛନ୍ତି ହିସାବ କରି ଲେଖ। ତା ସହିତ ତୁମେ ପାଇଥିବା ପ୍ରତ୍ୟେକ ସଂଖ୍ୟାର ହଜାର, ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କଗୁଡ଼ିକୁ ଚିହ୍ନାଅ। ତାହେଲେ ପିଲାମାନେ, ଆମକୁ ମନେ ରଖିବାକୁ ହେବ ଯେ ସଂଖ୍ୟାର ପ୍ରତ୍ୟେକ ଅଙ୍କର ମୂଲ୍ୟ ସଂଖ୍ୟାରେ ଏହାର ସ୍ଥାନ ଉପରେ ନିର୍ଭର କରେ। ସଂଖ୍ୟାର ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ବା ମାନ ଭିନ୍ନ ହୋଇଥାଏ। ଏହାକୁ ସ୍ଥାନୀୟ ମାନ କୁହାଯାଏ। ଏହି ସ୍ଥାନୀୟ ମାନ ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। 5718ରେ 5 ଅଙ୍କଟି ସଂଖ୍ୟାର ହଜାର ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମାନ 5000। 7 ଅଙ୍କଟି ସଂଖ୍ୟାର ଶତକ ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ 700। 1 ଅଙ୍କଟି ସଂଖ୍ୟାର ଦଶକ ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମାନ ହେଉଛି 1 10 ବା 10। 8 ଅଙ୍କଟି ସଂଖ୍ୟାର ଏକକ ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମାନ ହେଉଛି 8 1 ବା 8। ପିଲାମାନେ, ଏଠାରେ ତୁମମାନଙ୍କ ପାଇଁ ଗୋଟିଏ ମଜା କଥା ରହିଛି। 5555 ସଂଖ୍ୟାରେ ହଜାର ସ୍ଥାନରେ ଥିବା 5ର ସ୍ଥାନୀୟ ମାନ 5000, କିନ୍ତୁ ଶତକ ସ୍ଥାନରେ ଥିବା 5ର ସ୍ଥାନୀୟ ମାନ 500। ପୁଣି ଦେଖ, ଦଶକ ସ୍ଥାନରେ ଥିବା 5ର ସ୍ଥାନୀୟ ମାନ 50, ମାତ୍ର ଏକକ ସ୍ଥାନରେ ଥିବା 5ର ସ୍ଥାନୀୟ ମାନ 5 ଅଟେ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଖିବା, 7000। ଏଇ 7000କୁ ଲକ୍ଷ୍ୟ କର ପିଲାମାନେ, ଶତକ ସ୍ଥାନରେ ଥିବା 0ର ସ୍ଥାନୀୟ ମାନ 0, ଦଶକ ସ୍ଥାନରେ ଥିବା 0ର ସ୍ଥାନୀୟ ମାନ ମଧ୍ୟ 0 ଏବଂ ଏକକ ସ୍ଥାନରେ ଥିବା 0ର ସ୍ଥାନୀୟ ମାନ ମଧ୍ୟ 0। ଏଠାରେ ଆମକୁ ମନେ ରଖିବାକୁ ହେବ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ 0ର ସ୍ଥାନୀୟ ମାନ ସର୍ବଦା 0 ଅଟେ। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟରେ ସ୍ଥାନୀୟ ମାନ ଉପରେ ଆଧାରିତ କେତୋଟି ପ୍ରଶ୍ନ ରହିଛି। ପ୍ରଶ୍ନ 1, ଯେପରି 5249 ସମାନ 5000 ଯୋଗ 200 ଯୋଗ 4 10 ଯୋଗ 9 1। ସେହିପରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କରିବାକୁ ହେବ। ପ୍ରଶ୍ନ 2, ଯେପରି 6518 ସମାନ 6000 ଯୋଗ 500 ଯୋଗ 10 ଯୋଗ 8। ସେହିପରି ପ୍ରଶ୍ନରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବାକୁ ହେବ। ପ୍ରଶ୍ନ 3, ସଂଖ୍ୟା ସଂକେତ ଦ୍ୱାରା ଖାଲି ଘର ପୂରଣ କର। ଯେପରି 4000 ଯୋଗ 300 ଯୋଗ 20 ଯୋଗ 3 ସମାନ 4323। ଠିକ୍ ଏହିପରି ଭାବରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର।